ଏଇଟା ଭାଇ ପୁରା ମୟୂରଭଞ୍ଜରେ କେହି କରିନାହାନ୍ତି ଏଇ ଆଇଟମଟା। ଏଇଟା ଆମେ ନିଜେ ପ୍ରଥମ ଆରମ୍ଭ କରିଛେ। ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଦେଖିକି ଶିଖିକି ତାପରେ ଆମେ ନିଜେ ନେଇକି ଆସେ ବାରିପଦାରେ।
ଖୁବ୍ ସୁନ୍ଦର ଭାଇ, ଶୀତ ଦିନକୁ ଗରମ ଗରମ ଗୋଟେ ନୂଆ ଷ୍ଟାଇଲର ଗୋଟେ ନୂଆ ଆଇଟମ୍।
ପ୍ରଥମ ଥର ମେଳାରେ ଖାଇଥିଲେ ମୟୂରଭଞ୍ଜ ଉତ୍ସବରେ।
ବହୁତ ହି ବଢ଼ିଆ ଲାଗିଥିଲା।
ସେକେଣ୍ଡ ଟାଇମ୍ ଏଇଠି ଖାଇକି ଦେଖିବା।
କେମିତି ଟେଷ୍ଟ ଅଛି?
ଭଲ ଲାଗୁଛି।
କୁଲଫି ମଲେଇ ତ ଆପଣମାନେ ସମସ୍ତେ ଖାଇଥିବେ। ଆପଣମାନେ କେବେ ଏଗ୍ ଚିକେନ୍ ମଲେଇ କୁଲଫି ଖାଇଛନ୍ତି କି? ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ବାରିପଦାର ଗୋଟେ ଏମିତି ଜାଗାକୁ ନେଇଯିବୁ, ଯେଉଁଠି ଆପଣମାନେ ଗରମ ଗରମ ଏଗ୍ ଚିକେନ୍ କୁଲଫି ମଲେଇ ରୋଲ୍ ଖାଇପାରିବେ। ଯେଉଁ ଭିଡ଼ିଓଟା ଆମେ ମେଳାରେ ବନେଇଥିଲୁ, ଆପଣମାନେ ସମସ୍ତେ କମେଣ୍ଟ ସେକ୍ସନରେ କହିଥିଲେ କି ବାରିପଦାରେ ଭାଇଙ୍କର ଦୋକାନ ଲୋକେସନଟା କେଉଁଠି ନିଶ୍ଚୟ ଜଣାଇବେ। ତ ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଭାଇଙ୍କ ସେଇ ଦୋକାନ ନିକଟରେ। ଯିବା, ଭାଇଙ୍କ ସାଙ୍ଗରେ କଥା ହେବା, ଜାଣିବା କେମିତି କ'ଣ ସିଏ ଏଇଟା ଆରମ୍ଭ କଲେ, ମେସିନ୍ଟା କେଉଁଠୁ ଆଣିଲେ, ଡିଟେଲ୍ସ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our video. ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଗୋଟେ ୟୁନିକ୍ ଜିନିଷ ଖାଇକି ଟେଷ୍ଟ କରିବା କେମିତି କ'ଣ ଅଛି। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି କ'ଣ ଏଇଟା ଆଇଡ଼ିଆ ଆସିଲା ଭାଇ ଯେ ଗୋଟେ ବାରିପଦାରେ ଏଇ ଜିନିଷଟା ନୂଆ ଗୋଟେ କରିବା?
ଦେଖୁଛୁ, ସମସ୍ତେ ସେ ଏସବୁ ଆଇଟମ୍ କରୁଛନ୍ତି ନା, ସେଥିପାଇଁ ଏଇଟା ଦେଖି ଗୋଟେ ଅଣ୍ଡାର ଗୋଟେ ଆରମ୍ଭ କଲେ ଆଉ। ତେଲ ଏଇଟା ୟୁଟ୍ୟୁବରୁ ଦେଖିକି ଭାଇ।
ଏଇଟା ଭାଇ କେମିତି କ'ଣ ଦେଖିଲେ ଏଇଟା? ୟୁଟ୍ୟୁବରୁ ହିଁ ଦେଖିକି ଆଣିଲେ। ଆଉ ମେସିନ୍ଟା କୋଉଠୁ ଆଣିଲେ ଭାଇ?
ମେଡିସିନ ଦିଲ୍ଲୀରୁ।
ଦିଲ୍ଲୀରୁ ଆଣିଲେ। କେତେ ଦିନ ହେଇଗଲାଣି ଭାଇ ଏଇଠି ଦୋକାନ କରିବାର?
ଏଇଠି ମୋ ଦୋକାନ 2 ବର୍ଷ ହେଲାଣି।
2 ବର୍ଷ ହେଇଗଲାଣି।
ବର୍ଷ।
କ'ଣ କ'ଣ ସବୁ କରନ୍ତି ଭାଇ?
ଏଇଠି ଚିକେନ୍ ମୋମୋ ହେଉଛି ଭାଇ, ଭେଜ୍ ମୋମୋ ହେଉଛି, ପନିର ମୋମୋ ହେଉଛି, ରାଇସ୍ ମୋମୋ ହେଉଛି, ଆଉ ଆପଣଙ୍କ ଏଗ୍ କୁଲଫି ରୋଲ୍ ହେଉଛି, ଆଉ ଚିକେନ୍ ଷ୍ଟିକ୍ ହେଉଛି, ଲେଗ୍ ପିସ୍ ହେଉଛି, ଆଉ ଫ୍ରାଏ ଆଇଟମ୍ ମ୍ୟାକ୍ସିମମ୍ ସବୁ ହେଉଛି, ଆଉ ଚିକେନ୍ ପକୋଡ଼ା ବି ହେଉଛି।
ଦୋକାନ ଖୋଲିବା ଟାଇମିଂଟା କେମିତି କ'ଣ ଅଛି ଭାଇ?
ଦୋକାନ 4:30।
4:30ରୁ ରାତି ଆଉ ରାତି 10ଟା ଯାଏଁ।
4:30ରୁ 10ଟା। 10:30।
ତ ଏଇ ଯୋଉ ମେସିନ୍ଟା ଭାଇ କେମିତି କିସ ମଗେଇଲେ, କେଠୁ?
ଏଇଟା ଦିଲ୍ଲୀରୁ ଯାଇକି ମଗେଇଲେ ଆମେ।
ଦିଲ୍ଲୀରୁ ମଗେଇଲେ?
ଆଜ୍ଞା।
ଅନଲାଇନରେ ହିଁ ଆଉ ନା?
ନା, ଯାଇକି ନିଜେ ଆଣିଛେ ଆମେ।
ନିଜେ ଯାଇକି ଆଣିଛନ୍ତି। ଆଚ୍ଛା, ମୁଁ ତ ଭାବୁଛି ବାରିପଦାରେ ଏଇଟା ଆଉ କାହା ପାଖରେ ନାହିଁ ବୋଧେ ବର୍ତ୍ତମାନ ଯାଏ।
ନା, ବର୍ତ୍ତମାନ କାହା ପାଇଁ ଆସିନି।
ଆଚ୍ଛା, କେମିତି ଲୋକମାନଙ୍କ ରେସ୍ପନ୍ସ ରହିଛି ଆଜ୍ଞା?
ମେଳାରେ ବହୁତ ଭଲ ହେଇଥିଲା, ଆଉ ଏଇଠି ବି ତ ଏଇନା ଚାଲୁଛି, ଦେଖୁଛନ୍ତି, ଆଉ ଭଲ ଚାଲିଛି ଟିକେ।
ଆଉ ପ୍ରପର ଲୋକେସନଟା ଭାଇ ଟିକେ କହିବେ ଏଇଟା?
ଏଇଟା ସିଟି କ୍ଲିନିକ୍ ରୋଡ଼ ଆଉ ମେନ୍ ମାର୍କେଟ ରାସ୍ତାଟା, ଆଉ ସିଟି କ୍ଲିନିକ୍ ଦବାଇଣ୍ଡା ଫ୍ରଣ୍ଟରେ ଆଉ।
ପ୍ରାଇସିଂ ଭାଇ କେମିତି କ'ଣ ରଖିଛନ୍ତି ସବୁ ଜିନିଷ ଟିକେ କହିଦେବେ।
ସବୁରୁ ଆପଣ ମୋମୋଟା ରଖାହେଇଛି ଷ୍ଟିମ୍ଟା 30, ଫ୍ରାଏଟା 40, ଆଉ ରୋଲଟା ବି 30 ରଖାହେଇଛି, ଲେଗ୍ ପିସ୍ ବି 40 ରଖାହେଇଛି। ଏସବୁ ଜିନିଷ ସବୁ ରଖାହେଇଛି, ପକୋଡ଼ା 60 ଟଙ୍କା ରଖାହେଇଛି। ଏଇଟା ଭାଇ ପୁରା ମୟୂରଭଞ୍ଜରେ କେହି କରିନାହାନ୍ତି ଏଇ ଆଇଟମଟା। ଏଇଟା ଆମେ ନିଜେ ପ୍ରଥମ ଆରମ୍ଭ କରିଛେ। ଦିଲ୍ଲୀ ଯାଇଥିଲେ, ଦିଲ୍ଲୀରୁ ଦେଖିକି ଶିଖିକି ତାପରେ ଆମେ ନିଜେ ନେଇକି ଆସେ। ବାରିପଦାରେ ମେଳାରେ କରିଥିଲେ, ଭଲ ରେସ୍ପନ୍ସ। ଦୋକାନରେ ପକେଇଲେ 3 ଦିନ ହେଲା, 3 ଦିନରେ ଡେଲି 150ରୁ 200 ପିସ୍ ସେଲିଂ ହେଉଛି। ରୋଲଟା ଉପରେ ତେଲ କମ୍ ଖର୍ଚ୍ଚ ହେଉଛି, ଭଲ ଆଇଟମଟା ହେଉଛି ପୁରା ସାର୍।
ଟିକେ ଭାଇ ଆମକୁ ମେସିନଟା ଦେଖେଇବେ କେମିତି କ'ଣ ଅପରେସନ ହେଉଛି?
ଆସନ୍ତୁ।
ତ ଇଏ କିଛି ରହିଲା ଭାଇଙ୍କର ମେସିନ୍। ଏଇଟା ଭାଇ ଆମର ଗ୍ୟାସରେ କନେକ୍ଟ ରହୁଛି ନା?
ଏଇଟା ଗ୍ୟାସରେ କନେକ୍ଟ ରହୁଛି। ଗ୍ୟାସ୍ ଏଇଟା ହିଟ୍ ହେଲା ପରେ ଏଇ ଆଇଟମଟା
ତ ଇଏ ମାନେ ଜେନେରାଲି ଗୋଟେ ହିଟର ଟାଇପର କାଇଣ୍ଡ ଅଫ୍ ନା? ହଁ, ତ ସେଇଥିରେ ହିଁ ଆମର ଇଏ ଯୋଉ ରହୁଛି ଭାଇ, ଏଇଟା ଆମର ଚିକେନ ଷ୍ଟିକ୍ ରହୁଛି।
ଚିକେନ ଷ୍ଟିକ୍ଟା ସାର୍।
ଏଇ ଚିକେନ ଷ୍ଟିକ୍ ଆଉ ଏଗ୍ ର ମିକ୍ସ କମ୍ବିନେସନ।
ଆଉ ଏଗ୍। ମିକ୍ସ କମ୍ବିନେସନଟା ଏଇଟା।
କମ୍ ତେଲରେ।
କମ୍ ତେଲ, ବହୁତ କମ୍, 2ରୁ 3 ଟୋପା ତେଲରେ। ଆପଣ ଦେଖନ୍ତୁ।
ତ ବର୍ତ୍ତମାନ ଭାଇ ପୁରା ବନେଇବାକୁ ଯାଉଛନ୍ତି ଲାଇଭ୍, ଦେଖିପାରୁଥିବେ ଆପଣମାନେ। ହଁ, ତ ଇଏ ଆସିଗଲା ଆମର ଅଣ୍ଡା। ଇଏ ବର୍ତ୍ତମାନ ଗରମ ହେଇଯାଇଛି ଭାଇ ନା?
ହଁ, ଗରମ ହେଇଯାଉଛି, ସାଙ୍ଗେ ସାଙ୍ଗେ ଗରମ ହେଇଯାଉଛି।
ଆଚ୍ଛା, ଇଏ ରହିଲା ଆମ ଚିକେନ ଷ୍ଟିକ୍।
2ରୁ 3 ମିନିଟର କାମ ହେଉଛି ଏଇଟା।
ଟିକେ ତାକୁ ଘାଣ୍ଟି ଦିଆହେଲା ଆଉ। ତେଲଟା ଭାଇ କି ତେଲ ୟୁଜ୍ କରୁଛନ୍ତି?
ଆମର ଫର୍ଚୁନଟା ୟୁଜ୍ କରାହେଉଛି।
ଫର୍ଚୁନ୍ ୟୁଜ୍ କରୁଛନ୍ତି ନା? ଦେଖିପାରୁଥିବେ, ଅଣ୍ଡା ଫାଷ୍ଟ ଭଙ୍ଗା ହେଲା, ସେଇ ଯୋଉ ତା ଜାଗାଟା ଅଛି ସେଠି ପଡ଼ିଲା, ତାପରେ ଚିକେନ ଷ୍ଟିକ୍ ଗୋଟେ ପଡ଼ୁଛି। ଯେହେତୁ ଇଏ ଗୋଟେ ଗ୍ୟାସ୍ ସାଙ୍ଗରେ ଆମର କନେକ୍ଟେଡ୍ ଅଛି, ତ ଗ୍ୟାସ୍ରୁ ହିଟ୍ ହେଇକି କାଇଣ୍ଡ ଅଫ୍ କୁଲଫି ଟାଇପ୍ର ଗୋଟେ ବାହାରୁଛି ଏଇ ଜିନିଷଟା। ଏଇଟା ହେଉଛି କଥା। ଆଉ କ'ଣ, କେତେ ଟାଇମ୍ ଲାଗୁଛି ଭାଇ?
2ରୁ 3 ମିନିଟ୍ ଲାଗିବ।
2ରୁ 3 ମିନିଟ୍ ଲାଗୁଛି ନା?
ଥରେ ରନିଂ ହେଲା, ସାଙ୍ଗେ ସାଙ୍ଗେ ହେଉଛି। ତାପରେ ଷ୍ଟାର୍ଟିଂଟା 2ରୁ 3 ମିନିଟ୍ ଲାଗିଯାଉଛି।
ଭାଇ, ତେଲ ପୁରା କମ୍ ୟୁଜ୍ ହେଉଛି ନା?
ପୁରା କମ୍, 2ରୁ 3 ଟୋପା ତେଲରେ କାମ ପୁରା ହେଇଯାଉଛି।
ଦେଖିପାରୁଥିବେ ମାନେ 2-3 ଠୋପା ତେଲ ପଡୁଛି ବାସ୍।
ବାସ୍।
ବେଶୀ ନୁହେଁ। ଆଉ ଯେହେତୁ ହିଟ୍ଟା ଅଛି, ସେଇଥିରେ ହିଁ ପ୍ରିପେୟାର ହେଉଛି। ଆଉ ଭାଇ ଗୋଟେ ୟୁନିକ୍ ଜିନିଷ ଆଉ ବହୁତ ହି ବଢ଼ିଆ ଜିନିଷ। ଆମେ ମେଳାରେ କରିଥିଲୁ ଭାଇଙ୍କ ଭିଡ଼ିଓ, ସମସ୍ତେ ବହୁତ ହି ବଢ଼ିଆ ରେସ୍ପନ୍ସ କରିଥିଲେ ଭାଇ ନା?
ବହୁତ ବଢ଼ିଆ ରେସ୍ପନ୍ସ ହେଇଥିଲା। ମେଳାଠୁ ଦେଖିକି ବହୁତ ଲୋକ ଆସିଛନ୍ତି।
ହଁ, ଆଉ ସମସ୍ତେ ମଧ୍ୟ ପଚାରିଥିଲେ ମୋତେ କି ଭାଇ ଲୋକେସନଟା କୋଉଠି ବାରିପଦାରେ।
ଲୋକେସନ
ତେଣୁକରି ମୁଁ ଆଉ ଲେଟ୍ ନ କରି ଜଲ୍ଦି ପହଞ୍ଚି ଯାଇଛି।
ତ ବର୍ତ୍ତମାନ ଆମର 3ରୁ 4 ମିନିଟ୍ ଭିତରେ ଭାଇ ବାହାରିଲା। ଆଉ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ବାହାରୁଛି। ତ ଏମିତି ଭାଇ ଅଟୋମେଟିକ୍ ବାହାରିବ ନା?
ଅଟୋମେଟିକ୍ ହେଇଗଲେ ସେ ଅଟୋମେଟିକ୍ କାଟିଦେବ।
ଆଚ୍ଛା, ବହୁତ ବଢ଼ିଆ ସିଷ୍ଟମ। ଦେଖିପାରୁଥିବେ, ପୁରା କୁଲଫିର ସେଟ୍ଟା ଆସିଛି।
ମାନେ କଞ୍ଚା ରହିବାର chance
ବର୍ତ୍ତମାନ ଆମର ଗୋଟେ ପିସ୍ ବାହାରି ଯାଇଛି, ଆଉ ସବୁ ଟିକେ ଟିକେ ଧୀରେ ଧୀରେ ଆସ୍ତେ ଆସ୍ତେ ବାହାରିଲାଣି ସବୁ। ଆଉ ଖୁବ୍ ସୁନ୍ଦର ଭାଇ, ଶୀତ ଦିନକୁ ଗରମ ଗରମ ଗୋଟେ ନୂଆ ଷ୍ଟାଇଲର ଗୋଟେ ନୂଆ ଆଇଟମ୍। କ'ଣ ନେଇଛନ୍ତି ଭାଇ ଆଜି ଖାଇବାକୁ?
ଅଣ୍ଡା କୁଲଫି, ଏଗ୍ କୁଲଫି ନେଇଛେ ଆଉ ମୋମୋ ନେଇଛେ।
ଇଏ ରହିଲା ମୋମୋ ଆଉ ନା?
ହଁ।
କେମିତି କ'ଣ ଟେଷ୍ଟ ଲାଗେ ଏଗ୍ କୁଲଫି?
ମେଳାରେ ଖାଇଥିଲେ ହେଲା, ଭଲ ଲାଗୁଥିଲା। ଏଇଟା ଦୋକାନରେ ଖାଉଛେ, କେମିତି ଲାଗୁଛି ଦେଖିବା ଆଉ।
କେମିତି ଟେଷ୍ଟ ଅଛି?
ଭଲ ଲାଗୁଛି।
ଗୋଟେ ୟୁନିକ୍ ଜିନିଷ ଆଉ ନା?
ୟୁନିକ୍ ଜିନିଷ, ଅଣ୍ଡା କୁଲଫି ଆଉ ଏଗ୍ କୁଲଫି ଆଉ।
ମୋମୋ କେମିତି ଟେଷ୍ଟ ଅଛି ଭାଇ?
ଭାଇ, ଟେଷ୍ଟ ବହୁତ ବଢ଼ିଆ।
ଆପଣ ଆଗରୁ ଆସି ଖାଆନ୍ତି?
ହଁ ଭାଇ, ଆମେ ମୋମୋ ଏଠି ଆସି ଖାଉ ଆମେ ସବୁଦିନ। ଏଇଟା ଏଗ କୁଲଫି ନୂଆ କରିଥିଲେ ନା, ସେଇଟା ଆମେ ଟ୍ରାଏ କରତେ ଆସିଥିଲୁ। ମୋମୋ ତ ଭାଇଙ୍କ ବହୁତ ଫେମସ୍।
ବଜେଟ୍ ହିସାବରେ ଠିକ୍ ଅଛି ପୁରା, କ୍ୱାଣ୍ଟିଟି ବି ଭଲ।
30 ଟଙ୍କା ପ୍ରାଇସ୍, ଗୋଟେ ବଢ଼ିଆ ଜିନିଷ ଆଉ।
ହଁ, କ୍ୱାଣ୍ଟିଟି ଭଲ ଆଉ ଭଲ ଜିନିଷ।
ଏଇଟା ଅଣ୍ଡା କୁଲଫି ରୋଲଟା ମାରା ହେଉଛି ତ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ପୁରା ମେସିନ୍ରୁ ବାହାରି ଯାଇଛି ଫ୍ରେଶ୍। ଆଉ ୟା ଉପରେ ଟିକେ ଚଟନି ଫଟନି ସବୁ ଦିଆହବ ନା ଭାଇ?
ନିଅ।
ତ ବର୍ତ୍ତମାନ ଆମର ସବୁ ମସଲା ପଡ଼ିବ। ମସଲା କ'ଣ କ'ଣ ପଡ଼ୁଛି ଭାଇ?
ଏଇଟା ପେରି ପେରି ମସଲାଟା।
ଆଚ୍ଛା, ପେରି ପେରି ମସଲା ଆସିଲା। ତାପରେ ଆଉ?
ତାପରେ ବିଟ୍ ଲୁଣ ପଡ଼ିବ।
ବିଟ୍ ଲୁଣ।
ତାପରେ ଚଟଣି ପଡ଼ିବ।
ଚଟନି ପଡ଼ିବ। ଆଉ ରେଡ଼ି ହେଇଗଲା ଆମର ବର୍ତ୍ତମାନ ଆଉ ନା?
ଆଜ୍ଞା।
ତ ବର୍ତ୍ତମାନ ଫାଇନାଲି ଆମର ରେଡ଼ି ହେଇଯାଇଛି ଏଗ୍ ଚିକେନ୍ ମଲାଇ କୁଲଫି। ଖାଇକି ବର୍ତ୍ତମାନ ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ଅଛି। ମେଳାରେ ତ ଆଜ୍ଞା ବହୁତ ହି ବଢ଼ିଆ ଲାଗିଥିଲା। ବାକି ଭାଇଙ୍କ ଦୋକାନକୁ ଆମେ ଯେହେତୁ ଆସିଛୁ, ଖାଇକି ଟେଷ୍ଟ କରିବା ନିଶ୍ଚୟ। ଆଉ ଇଏ କିଛି ରହିଲା, ଦେଖିପାରୁଥିବେ। ତ ଗୋଟେ ପିସ୍ଟା ଆପଣ ଖାଲି ଟିକେ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛି। ପୁରା ସବୁ ସସ୍ ଫସ୍ ପକେଇକି ଭାଇ ବଢ଼ିଆ ସେ କରିକି ଗୋଟେ ଦେଇଛନ୍ତି। ତ ଯଦି ମୁଁ କହିବି ଆଜ୍ଞା, ମାନେ ଏଗ୍ର ଗୋଟେ କୋଟିଂ ଅଛି, ହାଫ୍ ବଏଲ୍ ଟାଇପ୍ର ହେଇଛି, ଆଉ ଭିତରେ ଦୁଇଟା ଆମର KFC fried chicken ବି ଅଛି। ଆଉ ବର୍ତ୍ତମାନ ଟାଇମ୍ ଟେଷ୍ଟ କରିବା। ଆଉ ଗୋଟେ ହାଫ୍ ବଏଲ୍ଡ ଏଗ୍ ଟାଇପ୍ର ଅଛି, ଦେଖନ୍ତୁ, ତା ଭିତରୁ ଚିକେନଟା ବାହାରୁଛି। ଆଉ ଟେଷ୍ଟ ଆଜ୍ଞା 30 ଟଙ୍କା ହିସାବରେ ବହୁତ ହି ବଢ଼ିଆ ଅଛି। ଆପଣମାନେ ନିଶ୍ଚୟ ଆସିକି ଟ୍ରାଏ କରନ୍ତୁ, ତାପରେ ମୋତେ କହିବେ କମେଣ୍ଟ ସେକ୍ସନରେ କେମିତି କ'ଣ ଲାଗିଲା। ଆଉ ବର୍ତ୍ତମାନ ମୋ ସାଙ୍ଗ ନିରଞ୍ଜନ ଆଉ ଜ୍ୟୋତି ଅଛନ୍ତି କ୍ୟାମେରା ବସେ, ସେମାନେ ଟିକେ ଖାଇକି ଆପଣଙ୍କୁ ଜଣାଇବେ କେମିତି କ'ଣ ଟେଷ୍ଟ ଲାଗିଲା। ଆଉ ଠିକ୍ ଅଛି। ହଉ ନିରଞ୍ଜନ, ବର୍ତ୍ତମାନ ଗୋଟେ ଖାଇକି ଟେଷ୍ଟ କର, କେମିତି କ'ଣ ଟେଷ୍ଟ ଅଛି।
ନିହାତି ସଞ୍ଜୟ।
ଗୋଟେ ମାନେ ମେଳାରେ ଆମେ ଖାଇଥିଲେ।
ପ୍ରଥମ ଥର ମେଳାରେ ଖାଇଥିଲେ ମୟୂରଭଞ୍ଜ ଉତ୍ସବରେ।
ବହୁତ ହି ବଢ଼ିଆ ଲାଗିଥିଲା।
ସେକେଣ୍ଡ ଟାଇମ୍ ଏଇଠି ଖାଇକି ଦେଖିବା।
ଭାଇଙ୍କ ଦୋକାନକୁ ଆସି ଖାଉଛି। ଆଉ ଜ୍ୟୋତି, ଗୋଟେ ଖାଅ।
ବହୁତ
କେମିତି ଲାଗୁଛି?
ସେଇ ଟେଷ୍ଟ ଅଛି, ମସ୍ତ ଅଛି।
ଗୋଟେ ୟୁନିକ୍ ଜିନିଷ ଆଉ ନା?
ହଁ।
ଜ୍ୟୋତି, କେମିତି ଲାଗିଲା?
ବଢିଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଖାଇଲି।
ମେଳାରେ ତୁ ଖାଇନୁ କି?
ନା, ମୁଁ ନଥିଲି ନା, ମୁଁ ପଳେଇଥିଲି ନା ବାହାରେ।
ଆଚ୍ଛା, ମେଳାରେ ଜ୍ୟୋତି ଆମର ଖାଇପାରି ନଥିଲା।
ବହୁତ ବଢିଆ ଟେଷ୍ଟ ଥିଲା।
ଭାଇ, 30 ଟଙ୍କା ହିସାବରେ, ମୋ ହିସାବରେ ବହୁତ ହି ବଢ଼ିଆ ଅଛି ନା କ'ଣ ନିରଞ୍ଜନ?
ବହୁତ ବଢ଼ିଆ ଅଛି।
ନିଶ୍ଚିତ ଭାବରେ ସମସ୍ତେ ଆସି ଥରେ ଟ୍ରାଏ କରନ୍ତୁ, ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି ନା?
ବହୁତ ବଢିଆ।
ସାଙ୍ଗମାନେ, ଭାଇଙ୍କ ଦୋକାନର ଲୋକେସନ୍ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି। ଯଦି ଆପଣମାନେ ଟ୍ରାଫିକ୍ ସ୍କୋୟାର ଆଡ଼ୁ ଆସୁଛନ୍ତି, ଏଠି ରହିଲା ଆମ ଗଣେଶ ଲଜ୍ ଆଉ ସିଦ୍ଧାର୍ଥ ଡ୍ରେସେସ୍ ସାମ୍ନା ଗଳି ଯେଉଁ ଅଛି, ସେଇ ଗଳିରେ ହିଁ ଆପଣମାନେ ଟିକେ ଆଗକୁ ଆସିଲେ ପାଇପାରିବେ ଭାଇଙ୍କ ଦୋକାନ। ଆଉ ଯଦି ଆପଣମାନେ ହସ୍ପିଟାଲ ରୋଡ଼ ଦେଇ ଜୁବଲି ଲାଇବ୍ରେରୀ ଆଡ଼ୁ ଆସୁଛନ୍ତି, ତ ସିଟି କ୍ଲିନିକ୍ ଟିକେ ଆଗକୁ ଆସିଲେ ହିଁ ପଡ଼ିବ ଭାଇଙ୍କ ଦୋକାନ। ଆସନ୍ତୁ, ନିଶ୍ଚୟ ଥରେ ଭିଜିଟ୍ କରନ୍ତୁ, ବହୁତ ହି ବଢ଼ିଆ ଅଛି ସବୁ କିଛି। ତ ସାଙ୍ଗମାନେ, ଇଏ କିଛି ଥିଲା ଆଜିର ଭିଡ଼ିଓ। ଆଉ ଟେଷ୍ଟ କେମିତି କ'ଣ ଲାଗିଲା ସମସ୍ତେ?
ବହୁତ ହି ବଢିଆ।
30 ଟଙ୍କା ହିସାବରେ ଆଜ୍ଞା ବହୁତ ହି ବଢ଼ିଆ ଟେଷ୍ଟ ଅଛି। ଆପଣମାନଙ୍କୁ ମୁଁ ନିଶ୍ଚୟ କହିବି, ଆପଣମାନେ ନିଶ୍ଚୟ ଥରେ ଆସନ୍ତୁ, ଖାଇକି ଟେଷ୍ଟ କରିକି ଯାଆନ୍ତୁ, ତାପରେ କମେଣ୍ଟ ସେକ୍ସନ୍ ଜଣାଇବେ କେମିତି କ'ଣ ଲାଗିଲା। ଆଉ କ'ଣ ବାକି ସବୁ କିଛି ବହୁତ ବଢ଼ିଆ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ପଡ଼େ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଲାଇକ୍ କରନ୍ତୁ।
ଆଚ୍ଛା।
ଆଉ ସେୟାର କରନ୍ତୁ।
ଜୟ ଜଗନ୍ନାଥ।